ବର୍ତ୍ତମାନ ସାରା ରାଜ୍ୟରେ ମହାମାରୀ କରୋନା ତାର କାୟା ବିସ୍ତାର କରିଚାଲିଛି। ଏବେ ସ୍ଥିତି ଏପରି ହେଲାଣି ଯେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ବେଡର ଅଭାବ ଦେଖାଦେଲାଣି। ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲା ସମ୍ବଲପୁରରେ ଏବେ ଧୀରେ ଧୀରେ ସ୍ଥିତି ବିଗିଡ଼ିବାକୁ ବସିଛି। କାହିଁକି ନା ଏଠି ଦୈନିକ ସଂକ୍ରମଣ ଶତକ ପାର ହୋଇ ଦ୍ୱିଶତକ ଛୁଇଁ ସାରିଲାଣି। ତେବେ ସମ୍ବଲପୁର ଜିଲ୍ଲାର ସମ୍ବଲପୁର ସହରକୁ ବାଦ ଦେଲେ ଜିଲ୍ଲା ଅନ୍ୟତମ ପ୍ରମୁଖ ଶିଳ୍ପାୟନରେ ଭରପୁର ବ୍ଲକ ହେଲା ଜିଲ୍ଲାର ରେଙ୍ଗାଲୀ ବ୍ଲକ। ରେଙ୍ଗାଲୀ ବ୍ଲକ ସମ୍ବଲପୁର ଜିଲ୍ଲାର ଏକ ପ୍ରମୁଖ ଶିଳ୍ପାୟନରେ ଭରପୁର ଥିବା ଅଞ୍ଚଳ। ତେଣୁ ଏଠି ଗତ ବର୍ଷ କରୋନାର ପ୍ରଥମ ଲହରରେ ଶତାଧିକ କୋଭିଡ ରୋଗୀ ଚିହ୍ନଟ ହୋଇଥିବା ବେଳେ ବହୁ ଲୋକଙ୍କ ଜୀବନ ମଧ୍ୟ ଯାଇଥିଲା। କାରଣ ଏଠି ରହିଛି ବୃହତ ବହୁରାଷ୍ଟ୍ରୀୟ ପୂର୍ବରୁ ଭୂଷଣ ଥିଲା ଏବେ Jindal company, Shyam Metallic and Energy Limited, Aditya Aluminium, Aryan Ispat, Viraj Steel, NLC/Adani ଦ୍ୱାରା ପରିଚାଳିତ ତଲାବିରା କୋଇଲା ଖଣି 2 ବା 3 ସମେତ ଏକାଧିକ ଛୋଟ ବଡ଼ ଶିଳ୍ପ ପ୍ରତିଷ୍ଠାନ। ଏହି କମ୍ପାନୀରେ ରାଜ୍ୟ ସମେତ ରାଜ୍ୟ ବାହାରୁ ଆସି ହଜାର ହଜାର ଶ୍ରମିକ କାମ କରିଥାନ୍ତି। ତେବେ ଏଠି କାମ କରୁଥିବା ଶ୍ରମିକମାନେ ରାଜ୍ୟ ତଥା ବାହାରକୁ ଯିବା ଆସିବା କରିବା ସମୟରେ କେଉଁ ପରିସ୍ଥିତିରେ ଯେ କୋଭିଡର ଶିକାର ହୋଇନଥିବେ ତାହା କହିହେବ ନାହିଁ। ତେଣେ ଶ୍ରମିକମାନେ ପୁଣି ନିଜେ କାର୍ଯ୍ୟ କରୁଥିବା କମ୍ପାନୀକୁ ଆସି ପରୋକ୍ଷରେ କୋଭିଡ ସଂକ୍ରମଣ ବୃଦ୍ଧି କରିଥାନ୍ତି। ତେଣେ ସରକାର କୋଭିଡ କଟକଣା ସମୟରେ ଶିଳ୍ପ କାରଖାନାକୁ କଟକଣାରୁ ବାଦ୍ ଦେଇଛନ୍ତି। ତେବେ ରେଙ୍ଗାଲୀରେ କୋଭିଡର ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଶିଳ୍ପ କାରଖାନାରୁ ଶହ ଶହ ଶ୍ରମିକ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ଏଥର ମଧ୍ୟ କୋଭିଡର ଚଳିତ ବର୍ଷ ସଂକ୍ରମଣରେ ରେଙ୍ଗାଲୀ ବ୍ଲକରେ ଥିବା ବିଭିନ୍ନ ଅଞ୍ଚଳରୁ ଶହ ଶହ କୋଭିଡ ରୋଗୀ ଚିହ୍ନଟ ହେଉଛନ୍ତି। ତେଣେ ରେଙ୍ଗାଲୀ ବ୍ଲକର ବିଭିନ୍ନ କଳକାରଖାନାରେ ସରକାରଙ୍କ ନିର୍ଦ୍ଧାରିତ କୋଭିଡ ଗାଇଡଲାଇନର ସଠିକ କାର୍ଯ୍ୟକାରିତା ଯେ କେତେ ଦୂର କରାଯାଇଛି, ସେ ନେଇ ସାଧାରଣରେ ସବୁ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। କଳକାରଖାନାରେ ଶ୍ରମିକମାନେ କାମ କରିବା ସମୟରେ ମାସ୍କ, ସାନିଟାଇଜର ବ୍ୟବହାରକୁ ସରକାର ବାଧ୍ୟତାମୂଳକ କରିଥିବା ବେଳେ ସବୁ କଳକାରଖାନାରେ ତାହା ସଠିକ ଭାବରେ କାର୍ଯ୍ୟକାରିତା କରିବାର ଆବଶ୍ୟକତା ରହିଛି। ଏନେଇ ଜିଲ୍ଲା ପ୍ରଶାସନ ବେଳ ଥାଉ ଥାଉ ସଠିକ ପଦକ୍ଷେପ ନ ନେଲେ ପୁଣି ଥରେ ଶିଳ୍ପାୟନରେ ଭରପୁର ରେଙ୍ଗାଲୀ ବ୍ଲକ କୋଭିଡ ସଂକ୍ରମଣର ହଟସ୍ପଟ ହେବ, ସେଥିରେ ସନ୍ଦେହ ନାହିଁ। ଏଣୁ ରେଙ୍ଗାଲୀ ବ୍ଲକର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ରେଙ୍ଗାଲୀ ବ୍ଲକ ପ୍ରଶାସନ ସହ ଜିଲ୍ଲା ପ୍ରଶାସନ ରେଙ୍ଗାଲୀ ବ୍ଲକରେ କୋଭିଡ ସଂକ୍ରମଣ ରୋକିବା ସହ ରେଙ୍ଗାଲୀ ବ୍ଲକରେ ଥିବା ସବୁ କଳକାରଖାନା କୋଭିଡ ନିୟମର ସବୁ ମାର୍ଗଦର୍ଶିତାର ସଠିକ ପାଳନ ଯେପରି କରିବେ, ସେ ନେଇ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସମ୍ବଲପୁର ବ୍ୟୁରୋ, ଦ ଉତ୍କଳ ସମାଚାର ଲାଇଭ୍।